ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ପେଣ୍ଡ୍ରାନୀ। ଆପଣମାନେ ଭଲ ଅଛନ୍ତି? ଆପଣମାନେ ସକାଳେ ସକାଳେ ଏତେ ସଂଖ୍ୟାରେ ଆସିଛନ୍ତି ଆଉ ବିଶେଷ କରି ମା ମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କୁ ମୋର ପ୍ରଣାମ, ମୁଣ୍ଡିଆ, ନମସ୍କାର, ଜୁହାର। ଏତେ ଶାନ୍ତିରେ ଆପଣମାନେ ବସିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏତେ ଦୂର ପର୍ଯ୍ୟନ୍ତ ଆପଣମାନେ ବସିଛନ୍ତି, ଏଇଟା ଦେଖିକି ତ ଆମର ବିରୋଧୀ ଦଳ ନିଦ ଭାଙ୍ଗି ଯାଉଛି। ସେମାନେ ରାଗୁଛନ୍ତି, କାହିଁକି ନବୀନ ବାବୁକୁ ଆମର ଆଦିବାସୀ ଭାଇ ଭଉଣୀମାନେ ଏତେ ଭଲ ପାଉଛନ୍ତି ବୋଲିକି ବହୁତ ରାଗୁଛନ୍ତି। ଆପଣମାନେ ଏତେ ସଂଖ୍ୟାରେ ଆସିଲେ ସେମାନେ କଣ କରିବେ? ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁ, ସେ ଗୋଟେ ତାଙ୍କର ହୃଦୟ ଗୋଟେ ବିଶାଳ ହୃଦୟ। ସେ ବିଶାଳ ହୃଦୟର ସବୁଠୁ ବଡ଼ ଜାଗାରେ, ଭଲ ଜାଗାରେ ଅଛନ୍ତି ଆମର ଆଦିବାସୀ ଭାଇ ଭଉଣୀମାନେ। ନବୀନ ବାବୁଙ୍କର ବିଶାଳ ହୃଦୟରେ ସବୁଠୁ ବଡ଼ ଜାଗାରେ, ଭଲ ଜାଗାରେ ଅଛନ୍ତି ଆଦିବାସୀ ଭାଇ ଭଉଣୀମାନେ। ମୁଁ କଣ ପାଇଁ ଏଇଟା କହିଲି? ମୁଁ କଣ ପାଇଁ ଏଇଟା କହିଲି? ଏବେ ମୁଁ ଯୋଉ ବି ଚାର ପାଞ୍ଚଟା ଉଦାହରଣ ଦେବି, ସେଇଥିରୁ ଆପଣ ଅନୁମାନ କରିପାରିବେ। ଆପଣଙ୍କର ପରିଚୟ କଣ? ଜନଜାତି ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ କଣ? ଆପଣଙ୍କର କଳା, ସଂସ୍କୃତି, ଭାଷା, ଆପଣଙ୍କର ଭଗବାନ, ଆପଣଙ୍କର ପୂଜାସ୍ଥଳୀ, ଆପଣଙ୍କର ଦେବସ୍ଥଳୀ, ଏସବୁ, ଆପଣଙ୍କର ଖାଦ୍ୟ, ଏ ସବୁକୁ ରକ୍ଷଣାବେକ୍ଷଣ କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ, ଭବିଷ୍ୟତ ପିଢ଼ି ପରେ ପିଢ଼ି ଏଟାକୁ ସୁରକ୍ଷିତ ରଖିବା ପାଇଁ ଏବେ ସୁଦ୍ଧା କିଏ ଚିନ୍ତା କରିଥିଲେ କି? କିଏ କରୁନାଇଥିଲେ। ଏପଟକୁ ଛତିଶଗଡ଼ରେ ବି ଗୋଟେ ସରକାର ଅଛି, ଆନ୍ଧ୍ରାରେ ବି ଟ୍ରାଇବ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେଇଠି ବି ସରକାର ଅଛି। ଏପଟକୁ ଝାଡ଼ଖଣ୍ଡରେ ବି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେଇଠି ବି ସରକାର ଅଛି। କୌଣସି ସରକାର କରୁନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ SDC ଗଠନ କରିଛନ୍ତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ। କୋଉଥିରେ ଆପଣଙ୍କର ଭାଷା, କଳା, ସଂସ୍କୃତି, ଆପଣଙ୍କର ଦେବସ୍ଥଳୀ, ପୂଜାସ୍ଥଳୀ ସବୁ ପଡ଼ି ରହିଥିଲା, ରକ୍ଷଣାବେକ୍ଷଣ ହେଇପାରୁନାହିଁଥିଲା, ରାସ୍ତା ନାଇଥିଲା, ବାଉଣ୍ଡ୍ରି ୱାଲ ନାଇଥିଲା। ସେ ସବୁକୁ ଚିନ୍ତା କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଟଙ୍କା ଦେଇଛନ୍ତି। କୋଉ ସରକାରରେ ଏଇଟା ହେଇଛି? ଏଇଟା ଅଛି ଜନଜାତି ଆଦିବାସୀ ଭାଇ ଭଉଣୀମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ। ଏଇଟା ଗୋଟେ ଏକ୍ସାମ୍ପଲ ମୁଁ କହିଲି। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜରିଆରେ ଆପଣଙ୍କର ଭାଷା, କଳା, ସଂସ୍କୃତି ସବୁର ସୁରକ୍ଷା ରକ୍ଷଣାବେକ୍ଷଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। 2 ନମ୍ବରରେ ଆସିବା। ଆପଣମାନେ ଜାଣିଛନ୍ତି ଜନଜାତି ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ କେତେଟା କେସ୍ ଅଛି? ଲକ୍ଷରୁ ଅଧିକ କେସ୍ ଥିବ। ଛୋଟିଆ ମୋଟିଆ case, forest case, excise case, police case. ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଏ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୁଁ କୋର୍ଟ କଚେରୀରେ ବୁଲେଇବି ନାହିଁ, ତାଙ୍କୁ ହଇରାଣ କରିବାକୁ ଦେବି ନାହିଁ। ଏ କେସ୍ ସବୁକୁ ଆମେ ୱିଥଡ୍ରା କରିବୁ। 50,000ରୁ ଉର୍ଦ୍ଧ୍ୱ ଯୋଉ ବି କେସ୍ ପକାଇଛନ୍ତି, ସେ କେସ୍କୁ ରଦ୍ଦ କରିବା ପାଇଁ, ବାପସ ଆଣିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏଇଟା 2 ନମ୍ବର। 3 ନମ୍ବରରେ ଆମର ପ୍ରଦୀପ ବାବୁ କହିଲେ, ଏବେ ଆମର ଭବିଷ୍ୟତ ଯଦି ଉଜ୍ଜଳ ହେବାର ଅଛି, ତାହେଲେ ଆମ ପିଲା ଛୁଆକୁ ଭଲ ପାଠ ପଢିବାକୁ ଦେବାକୁ ପଡ଼ିବ, ସବୁ ପ୍ରକାର ମୌକା ଦେବାକୁ ପଡ଼ିବ, ପିଲା ଛୁଆ କେମିତି ଭଲ ପାଠ ପଢିବେ। ଆପଣମାନଙ୍କ ଲାଗି, ବିଶେଷ କରି ଝିଅ ପିଲାମାନଙ୍କ ଲାଗି ହଜାର ହଜାର ହଷ୍ଟେଲ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୋଲୁଛନ୍ତି। 5 ଲାଖରୁ ଅଧିକ ପିଲାମାନେ, ଝିଅ ପିଲାମାନେ ହଷ୍ଟେଲରେ ଅଛନ୍ତି। ସାରା ଭାରତ ବର୍ଷରେ ଏଇଟା ସବୁଠୁ ଅଧିକ। ଆପଣ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଆଦିବାସୀ ଝିଅ ପିଲାମାନେ, ପୁଅ ପିଲାମାନେ ବି ବହୁତ ସଂଖ୍ୟାରେ ହଷ୍ଟେଲରେ ଅଛନ୍ତି। ଆପଣମାନଙ୍କର ପିଲା ଛୁଆ ଇଂଲିଶ ମିଡିୟମରେ ବି ପାଠ ପଢେଇବା ପାଇଁ ଅନ୍ୱେଷା ହଷ୍ଟେଲ କରୁଛନ୍ତି, ଆକାଂକ୍ଷା କରୁଛନ୍ତି, ଅନ୍ୱେଷା ହଷ୍ଟେଲ କରୁଛନ୍ତି। ଏଇଟା ମୁଁ 3 ନମ୍ବର କହିଲି। 4 ନମ୍ବର, ଆପଣମାନେ ଜାଣିଛନ୍ତି ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲରୁ ଆଣିବା ପଦାର୍ଥ ଉପରେ ନିର୍ଭର କରନ୍ତି।
ଆପଣଙ୍କର ତେନ୍ତୁଲି ହଉ, ଶାଲ ମଞ୍ଜି ହଉ, ତୋଲା ହଉ, ଏମିତି ଯୋଉ ବି ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ଜଙ୍ଗଲରୁ ଆଣୁଛନ୍ତି, ଏ ଜିନିଷକୁ ଆପଣମାନେ ଠିକ ମୂଲ୍ୟ ପାଉନାହିଁଥିଲେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଜଙ୍ଗଲ ପଦାର୍ଥ ଉପରେ ଭଲ ରେଟ୍ ପାଇବା ପାଇଁ ଲାଭ ଯୋଜନା ଆରମ୍ଭ କରୁଛନ୍ତି। ଲାଭ ଯୋଜନା ଯେମିତି ଆପଣଙ୍କର ଧାନ କିଣା କରାଯାଉଛି, ଧାନ କିଣା ହଉଛି, ସେମିତି ଆପଣମାନଙ୍କର ଜଙ୍ଗଲରୁ ଯୋଉ ବି ଜିନିଷ ଆଣିବେ, ସେଇଥିପାଇଁ ମଧ୍ୟ ଠିକ ଦାମ ପାଇବେ। ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଆପଣମାନଙ୍କ ପାଇଁ ଚିନ୍ତା କରିଛନ୍ତି। ଏଇଥିଲାଗି ମୁଁ କହିଲି, ବିଶାଳ ହୃଦୟର ସାମ୍ରାଟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ସେ ବିଶାଳ ହୃଦୟରେ ଆଦିବାସୀ ଭାଇ ଭଉଣୀମାନେ ବହୁତ ଭଲ ଜାଗାରେ ଅଛନ୍ତି। ଆପଣ ଏପଟକୁ ଦେଖିବେ, ଛତିଶଗଡ଼ ଅଛି, ଆଗରୁ କଂଗ୍ରେସ ସରକାର ଥିଲା, ତାପରେ ବଦଳି ହେଇକି ବିଜେପି ସରକାର ଏବେ ହେଇଛି। ସେ ଆଗରୁ ମଧ୍ୟ ବିଜେପି ସରକାର ଥିଲା। ସେ ରାଜ୍ୟରେ ସବୁବେଳେ ସରକାର ଏପଟ ସେପଟ ଏପଟ ସେପଟ ହଉଛି, କିନ୍ତୁ ଆପଣମାନଙ୍କର ଆଶୀର୍ବାଦରେ ଏଇଠି ନବୀନ ବାବୁଙ୍କର ସରକାର, ସ୍ଥିର ସରକାର, ଆପଣମାନଙ୍କର ଭଲ ପାଇବା ପାଇଁ ଭଲ କାମ କରିକି ଚାଲୁଛନ୍ତି। ବିକାଶ ଯଦି ହେବାର ଅଛି, ଶାନ୍ତି ନିହାତି ଦରକାର। ବାମ ଫୁଟେଇଲେ ବିକାଶ ହେବ ନାହିଁ। ଛତିଶଗଡ଼ରେ ଯୋଉ ବି ସରକାର ଅଛନ୍ତି, ସେମାନେ ବାମ ଫୁଟେଇବାକୁ ବନ୍ଦ କରିପାରିଲେ ନାହିଁ ଏବେ ସୁଦ୍ଧା। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଉମରକୋଟ ଅଞ୍ଚଳରେ, ଏଇ ନବରଙ୍ଗପୁରରେ, ମାଲକାନଗିରିରେ ଶାନ୍ତି ଫେରି ଆଣୁଛନ୍ତି। ଯଦି ଶାନ୍ତି ନାହିଁ ଥିବ, ସେଇଠି କୌଣସି କାମ ହେଇପାରିବ ନାହିଁ। ଆପଣମାନଙ୍କ ପାଇଁ ବହୁତ ବଡ଼ ଅବଦାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ଏଇ ଅଞ୍ଚଳ ପାଇଁ ଶାନ୍ତି ଆଣୁଛନ୍ତି। ଆହୁରି ଏ ଅଞ୍ଚଳର ଶାନ୍ତି ବଜାଇ ରଖିବାକୁ ପଡ଼ିବ। କେତେ ଶାନ୍ତି ରହିବ, ସେତିକି ଆମ ପିଲା ଛୁଆ ଭଲ ପାଠ ପଢିବେ, କେତେକି ଆମେ ଡାକ୍ତର ମାନେ ରହିକି ସେବା କରିବେ, କେତେକି ଆମ ସ୍କୁଲ ଟିଚର ମାନେ ରହିବେ, ବିକାଶ ହବ, ଉନ୍ନତି ହବ, ଭବିଷ୍ୟତ ଉଜ୍ଜଳ ହବ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଏଇ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ ଆପଣମାନେ ସମ୍ମାନ ଜଣାଇବେ, ଆଶୀର୍ବାଦ ଆଣିବେ। ମେ 13 ତାରିଖରେ, ଆଜି ତ କାରା ଅଛି, ମେ 13 ତାରିଖରେ ବର୍ଷା ହବ, କାରା ହେଇପାରେ, କିନ୍ତୁ ଆପଣମାନେ ଏତେ ସଂଖ୍ୟାରେ ଆସିକି ଭୋଟ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତକୁ ମଜବୁତ କରିବେ। ଭଉଣୀ ନବୀନା ଏବଂ ଭାଇ ପ୍ରଦୀପ ବାବୁଙ୍କର ହାତ ମୁଠାକୁ ମଜବୁତ କରିବେ, ଆଶୀର୍ବାଦ କରିବେ। ବହୁତ ନେତାମାନେ ଆପଣମାନଙ୍କ ପାଖରେ ଆସିଥିବେ। ମୁଁ ତ ଜଣଙ୍କୁ ତ ମୁଁ କହିବି, 5 ବର୍ଷ ଆଗରୁ ଆପଣଙ୍କର ନିର୍ବାଚନ ହେଇଥିଲା। ଏଇଠି ନିର୍ବାଚନ ସଭାରେ ଆଜିକାର ଜଣେ କେନ୍ଦ୍ର ମନ୍ତ୍ରୀ ଆସିଥିଲେ, ବହୁତ ବଡ଼ା ବଡ଼ା କଥା ସବୁ କହିକି ଗଲେ। ସେ ବି କେନ୍ଦ୍ରରେ ଏଜୁକେସନ ମିନିଷ୍ଟର ହେଲେ। ଏଇଠି ଆପଣମାନଙ୍କର ଆଶୀର୍ବାଦରେ ବିଜେପିର ବିଧାୟକ ପ୍ରାର୍ଥୀ ଆଶୀର୍ବାଦ ପାଇକି ଇଲେକ୍ସନ ହେଇକି ଗଲେ। ଆପଣମାନେ ଟିକେ ଭାବନ୍ତୁ, ଏଇ 5 ବର୍ଷରେ ଆପଣମାନେ କାହାକୁ ଆଶୀର୍ବାଦ କରିକି ପଠେଇଥିଲେ, ସେ କ'ଣ କାମ କରୁଛନ୍ତି ଆପଣମାନଙ୍କ ପାଇଁ, ଟିକେ ଚିନ୍ତା କରନ୍ତୁ, ଟିକେ ଚିନ୍ତା କରନ୍ତୁ। 5 ବର୍ଷ, 5 ବର୍ଷ ଆପଣ ଦେଲେ, କିଛି କାମ କଲେ ନାହିଁ। ଆଉ ଇଏ କିଏ ମନ୍ତ୍ରୀ ଆସିକି ତାଙ୍କୁ ଭୋଟ ବିକା କରିଥିଲେ, ତାଙ୍କୁ ଦେଖା ଛୁଆ ମିଳୁନାହିଁ, ଖୋଜିଲେ ବି ଆପଣ ପାଇବେ ନାହିଁ। ସେ କେନ୍ଦ୍ର ସରକାରରେ ଏଜୁକେସନ ମିନିଷ୍ଟର ଅଛନ୍ତି। ସେ ଯଦି ଚାହୁଁଥିଲେ ଏଇଠି ଉମରକୋଟରେ, ରାୟଗଡ଼ରେ, ପାପଡ଼ାହାଣ୍ଡିରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ତାଙ୍କର କ୍ଷମତା ଥିଲା। କଲେ କି? କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ କି? ଏବେ ପୁଣି ଆସିବେ ଭୋଟ ବିକିବା ପାଇଁ, ପୁଣି ଆସିବେ। ଏବେ ଆପଣମାନେ ତାଙ୍କୁ ପ୍ରଶ୍ନ ପଚାରିବେ, 5 ବର୍ଷ ଆପଣ କୋଉଠି ଥିଲେ ଆଜ୍ଞା? 5 ବର୍ଷ କୋଉଠି ଥିଲେ? ପଚାରିବେ କି? ଜୋରରେ ପଚାରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ମୁଁ ଆପଣମାନଙ୍କ ପାଖରେ ଦୁଇଥର ଆସୁଛି। ଥରେ ନବରଙ୍ଗପୁର ଆସିଥିଲି, ଏଇଠି ଆମ ଷ୍ଟାଡିୟମ ପାଖରେ ମିଟିଂ ହେଇଥିଲା, ଛୋଟିଆ ମିଟିଂ ହେଇଥିଲା। ତାପରେ ମୁଁ ଆସିଥିଲି ରାୟଗଡ଼ରେ, କାରାରେ ଏତେ ସଂଖ୍ୟାରେ ଆପଣମାନେ ଆସିଥିଲେ। ଆପଣମାନଙ୍କ ପାଖରୁ ମୁଁ ଦରଖାସ୍ତ ସବୁ ପାଇଥିଲି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣାରେ ଆପଣମାନଙ୍କ ପାଖରେ ସବୁବେଳେ ଆମେ ହିସାବ ରଖିବୁ। ମୁଁ କେବେ ବି ଆସିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ଗତ ଥର ତୁମେ ଯାଇଥିଲୁ, ଦରଖାସ୍ତ ଆଣିଲୁ, କେତେ କାମ ହେଲା, ଲୋକମାନଙ୍କୁ ବୁଝେଇବୁ, ଲୋକମାନଙ୍କୁ ସମ୍ମାନ ଦେବୁ। ଏଇଟା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା। ଆପଣମାନଙ୍କ ପାଖରେ ମୁଁ ଦୁଇଥର ଆସିଛି। 18 ମାର୍ଚ୍ଚ 18 ମାର୍ଚ୍ଚ, ଗତ ବର୍ଷ 18 ମାର୍ଚ୍ଚରେ ଆସିଥିଲି। ଏ ବର୍ଷ ଜାନୁଆରୀ 9 ତାରିଖରେ ଆସିଥିଲି, ରାୟଗଡ଼ରେ ଆସିଥିଲି। ଆପଣମାନଙ୍କ ପାଖରୁ ଦରଖାସ୍ତ ସବୁ ମୁଁ ପାଇଥିଲି। ଆପଣମାନଙ୍କର ବଡ଼ା ବଡ଼ା ସମସ୍ୟା ବି କିଛି କହିଥିଲେ, ସେ ଉପରେ କ'ଣ ପଦକ୍ଷେପ ନିଆଯାଇଛି ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି। ମୁଁ ଆସିକି ଆପଣମାନଙ୍କ ଦରଖାସ୍ତ ନେଲା ପରେଠୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଅଞ୍ଚଳ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 212 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 212 କୋଟି ଟଙ୍କା। ଶିବ ମନ୍ଦିର ଅଛି ପଡ଼ାଗଡ଼ରେ, ମୁଁ ଯାଇଥିଲି ବୋଧେ ସେଇଠି। ମୁଁ ଯାଇଥିଲି ପଡ଼ାଗଡ଼ ଶିବ ମନ୍ଦିରକୁ, ଆପଣମାନେ ମୋତେ ନେଇକି ଯାଇଥିଲେ। ସେ ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ କାମ ଚାଲୁଛି। ଆପଣଙ୍କର ପ୍ରତିଷ୍ଠା ମା ପେଣ୍ଡରାଣୀ ମନ୍ଦିର ଲାଗି କାମ ପାଇଁ ଟଙ୍କା ଦେଇକି କାମ ସରିଗଲା। ଆପଣଙ୍କର ପୂଜାରୀ ଆଜ୍ଞା ଆସିଥିଲେ, ଆଉର ଯୋ ବି ସହଯୋଗ ଦରକାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଆଉର ଗୋଟେ ଆପଣଙ୍କର ବହୁତ ବଡ଼ା ସମସ୍ୟା ଥିଲା, ମୋତେ କହିଥିଲେ, ସାର୍, ଆମର ଏଇ ଅଞ୍ଚଳରେ ବହୁତ ଲୋକ କିଡନୀ ରୋଗୀ ଅଛନ୍ତି, ତାଙ୍କ ପାଇଁ ଡାୟାଲିସିସ୍ ସୁବିଧା ହେଲେ ଭଲ ହବ। ଆମର ସବ୍ ଡିଭିଜନାଲ ହସ୍ପିଟାଲ ଅଛି ଉମରକୋଟରେ, ସେଇଠି ଡାୟାଲିସିସ୍ ସୁବିଧା ହେଲେ ଭଲ ହବ ଆପଣମାନେ କହିଥିଲେ। ମୁଁ ଆପଣଙ୍କୁ କଥା ଦେଇଥିଲି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର କଥାକୁ ରଖିଲେ, ଡାୟାଲିସିସ୍ ୟୁନିଟ୍ ଇନାଗ୍ରେସନ କରିଛନ୍ତି। କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ନବୀନ ବାବୁ। ଆପଣମାନେ ଚାର ପାଞ୍ଚଟା ରାସ୍ତା କଥା କହିଥିଲେ, ମୋତେ ମନେ ଅଛି। ଉମରକୋଟ, ରାୟଗଡ଼, କୁଣ୍ଡାଇ, ଲିକମା ରାସ୍ତା ଏଇଟା ବହୁତ ଖରାପ ଅଛି, ଉନ୍ନତି ଦରକାର କହିଥିଲେ। 50 କୋଟି ଟଙ୍କା ଦେଇକି କାମ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ରାୟଗଡ଼ ଅଞ୍ଚଳ ରାସ୍ତା 45 କୋଟି ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଏସ୍ ଜୋଡେଙ୍ଗାରୁ ତୁରୁରି ରାସ୍ତା, ବର୍ଡର ରାସ୍ତା, ସେଇଟା 40 କୋଟି ଟଙ୍କାରେ କାମ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ଜାଣିବାରେ ବୋଧେ ଏଇ ଅଞ୍ଚଳରେ କୌଣସି ଜାଗାରେ ଏତେ ରାସ୍ତା କାମ ନେଇନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇନାହାନ୍ତି, ଆପଣଙ୍କର ଉମରକୋଟ ପାଇଁ ନେଇଛନ୍ତି। ଯେହେତୁ ଏଇଟା ଗୋଟେ ବର୍ଡର ଅଞ୍ଚଳ ଆଉ ଆପଣମାନଙ୍କର ଭଲ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି। ବାସ୍କେଲ ଡ୍ୟାମର ଉନ୍ନତି ପାଇଁ ଆପଣମାନେ ମାଗିଥିଲେ, ଦରଖାସ୍ତ ଦେଇଥିଲେ, 7 କୋଟି 20 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରୁଛନ୍ତି ବାସ୍କେଲ ଡ୍ୟାମର ଉନ୍ନତିକରଣ ଲାଗି। ଆପଣମାନଙ୍କର ସବୁ ପ୍ରକାର ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି। ଆପଣମାନେ ତ ଜାଣିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୋଉଥିରେ ପୁରୁଷମାନେ 5 ଲାଖ ଟଙ୍କା, ମା ମାନଙ୍କୁ 10 ଲାଖ ଟଙ୍କାର ଚିକିତ୍ସା ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଁ ଆପଣଙ୍କୁ ଦୁଇଟା ଉଦାହରଣ ଦେବି। ଜଣେ ଅଛନ୍ତି ସିପ୍ରା, ତୁରୁଡ଼ି ପଞ୍ଚାୟତରେ, ତାଙ୍କର ଦେହ ଖରାପ ହେଇଥିଲା, ତାଙ୍କୁ ଯୋ ବି ଟ୍ରିଟମେଣ୍ଟ ଦରକାର ପଡ଼ିଥିଲା, 7,20,000 ଟଙ୍କା ଦରକାର ପଡ଼ିଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ 7,20,000 ଟଙ୍କା ଖର୍ଚ୍ଚ ହେଲା, ସେ ଝିଅର ଜୀବନ ବଞ୍ଚାଗଲା। ଆଉର ଜଣେ ଅଛନ୍ତି ପ୍ରଦୀପ ବାବୁ, ଉମରକୋଟ ଏନ୍ଏସିରେ, ତାଙ୍କୁ ରେଡିଓଲୋଜି ଟ୍ରିଟମେଣ୍ଟ ଦରକାର ଥିଲା, 4 ଲାଖ ଟଙ୍କା ଦରକାର ଥିଲା। ଏଇଟା ମଧ୍ୟ ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେ ଉପକୃତ ହେଲେ। ଏମିତି ହଜାର ହଜାର ଲୋକ ଉପକୃତ ପାଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। କିନ୍ତୁ ବିଜେପିର ନେତାମାନେ, ବିଶେଷ କରି ଜଣେ କେନ୍ଦ୍ରମନ୍ତ୍ରୀ, ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏତେ ଭଲ କାମ ଦଉଛି, ନବୀନ ବାବୁ ଭଲ କାମ କରୁଛନ୍ତି, ନବୀନ ବାବୁ ଭଲ ନାଁ କମାଉଛନ୍ତି, ଏଇଟାকে କେମିତି ବନ୍ଦ କରିବା ବୋଲିକି ଦିନ ରାତ୍ରି ଚକ୍ରାନ୍ତ କରିଛନ୍ତି, ଦିନ ରାତି ଲାଗି ପଡ଼ିଛନ୍ତି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବା ଲାଗି। ଆପଣମାନେ ତାଙ୍କୁ ଠିକ ଉତ୍ତର ଦେବେ ବୋଲିକି ମୋର ଆଶା और ବିଶ୍ୱାସ। ଆପଣମାନଙ୍କର ଆଉ ଯୋ ବି ବଡ଼ା ବଡ଼ା କାମ ସବୁ ଦରକାର ଥିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। 5T school ରୂପାନ୍ତରୀକରଣ ହାତକୁ ନେଇଛନ୍ତି, ଆପଣଙ୍କର ପିଲା ଛୁଆ ଭଲ ପାଠ ପଢ଼ିବା ପାଇଁ, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଲକ୍ଷ୍ମୀ ଯୋଜନା କେମିତି? ଲକ୍ଷ୍ମୀ ଯୋଜନା ଭଲ କି? ଟିକେ ହାତ ଉଠେଇ କହିବେ, ଭଲ କି? ମା ମାନଙ୍କ ପାଇଁ 5 ଟଙ୍କାରେ ଟିକେଟର ଦାମ ରଖୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା। ଆପଣ ଜାଣିକି ଖୁସି ହେବେ, ଏ ଲକ୍ଷ୍ମୀ ଯୋଜନାରେ ଏବେ ଆରମ୍ଭ ହେଇକି 3 ମାସ 4 ମାସ ହେଇଛି। ଏ ଭିତରେ ମା ମାନେ 4 ଲାଖ ମା ମାନେ ଏ ବସଟାକୁ ବ୍ୟବହାର କରୁଛନ୍ତି ନବରଙ୍ଗପୁର ଜିଲ୍ଲାରେ, 4 ଲାଖ ମା ମାନେ। ଆପଣ ଭାବନ୍ତୁ କେତେ କାମରେ ଆସୁଛି ଲକ୍ଷ୍ମୀ ଯୋଜନା।
ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ପଛରେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି, ଆପଣମାନଙ୍କୁ 2 ଟଙ୍କା ରୋଜଗାର ଦେବା ଲାଗି, ଆପଣମାନଙ୍କୁ କିଛି କାମ ଦେବା ଲାଗି, ସରକାରର ସବୁ ପ୍ରକାର ସୁବିଧା କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ଏ ମିଶନ ଶକ୍ତିକି ବନ୍ଦ କରିବା ପାଇଁ ବି ଏ କେନ୍ଦ୍ରମନ୍ତ୍ରୀ ଚେଷ୍ଟା କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ହେବାକୁ ଆଗରୁ ଦୁବାଇ ଯିବାକୁ ଥିବା ଟ୍ରିପକୁ ଆମର କେନ୍ଦ୍ରମନ୍ତ୍ରୀ ବନ୍ଦ କରାଇଲେ। ଏଇଟା ହେଉଛି ତାଙ୍କର ନିଜ ପରିଚୟ। ମିଶନ ଶକ୍ତିକି କେମିତି ବନ୍ଦ କରିବା ସେ ଉପରେ ବି ଚେଷ୍ଟା କରୁଛନ୍ତି। ଆପଣମାନେ ସତର୍କ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆଣିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କ ପଛରେ ସବୁବେଳେ ଠିଆ ହେଇଛନ୍ତି। ମୁଁ ଆହୁରି ବେଶୀ କହିବି ନାହିଁ। ମେ 13 ତାରିଖ ପାଇଁ ବହୁତ ଲମ୍ବା ଟାଇମ୍ ନାହିଁ। ଆପଣମାନଙ୍କୁ ମୋର ଅନୁରୋଧ, ବିନମ୍ର ଅନୁରୋଧ, ଏ ଭାଇ ପ୍ରଦୀପ ଭାଇ और ଭଉଣୀ ନବୀନାକୁ ଜୋରଦାର ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦ ଏମିତି ହେବାର ଅଛି। ଠିକ ଅଛି, ଆପଣମାନେ ମୋତେ ଯୋଉ ବି ଦରଖାସ୍ତ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇକି, ମୁଁ ତ କହୁଛି 7 ଦିନରେ ଏ କାମ ହବ, 15 ଦିନରେ ଏ କାମ ହବ, ମାସ ଭିତରେ ଏ କାମ ହବ। ହଉଛି କି ନାହିଁ? ହଉଛି କି ନାହିଁ? ଏବେ ଆପଣମାନଙ୍କର ମୌକା, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ ଦେବାକୁ ମୌକା। 5 ବର୍ଷକୁ ଥରେ ଆମେ ଏ ମୌକା ପାଉଛୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ କରିବା ପାଇଁ। ଖରା ହଉ, ବର୍ଷା ହଉ, ସମସ୍ତଙ୍କୁ ବାହାର ଆଣିବେ। ଏ ଭାଇ ଏବଂ ଭଉଣୀକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଡବଲ ଶଙ୍ଖରେ ଭୋଟ ଦେବେ, ଯୋଡ଼ିଏ ଶଙ୍ଖ ବାଜିବ। ଉମରକୋଟର ଉନ୍ନତି ପାଇଁ, ନବରଙ୍ଗପୁରର ଉନ୍ନତି ପାଇଁ ମୁଁ ଆପଣଙ୍କ ମାନଙ୍କ ପାଖରେ ବିନମ୍ର ଅନୁରୋଧ କରୁଛି। ଜୟ ଜଗନ୍ନାଥ, ନମସ୍କାର।